କୋହଲା ପାଗ ସାଙ୍ଗକୁ ହାଲକା ପବନ ବହୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଗତକାଲି ଦିନ ତମାମ ବର୍ଷା ଲାଗି ରହିଥିଲା। ଆଜି ବର୍ଷା ନାହିଁ, କିନ୍ତୁ କୋହଲା ପାଗ ରହିଛି। ସେଥିପାଇଁ ଚିନ୍ତାରେ ଅଛନ୍ତି ଲୋକେ। ଅତ୍ୟଧିକ ବର୍ଷା ହେବାରୁ ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଆସିବାର ସମ୍ଭାବନା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଜୋରଦାର ପ୍ରସ୍ତୁତି କରିଛି। ବୈତରଣୀ ନଦୀ କୂଳିଆ ଗାଁ ଉପରେ ପ୍ରଶାସନ ଦୃଷ୍ଟି ରଖିଛି। ଉପଜିଲ୍ଲାପାଳ ଗତକାଲି ରାତିରୁ ଆରଡ଼ିରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଏବେ ପାଗ କିଭଳି ରହିଛି? ବର୍ଷା ଯଦି ବା ଛାଡ଼ି ଯାଇଛି, ସ୍ଥିତିରେ ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି? ନଦୀର ଜଳସ୍ତର କେତେ ବୃଦ୍ଧି ପାଇଛି?
Superfast news coverage powered by Airtel. Elina, ଦେଖନ୍ତୁ ଯେ ଗତକାଲି ଯୋଉ ବର୍ଷା ହେଇଥିଲା ସେ ପରିମାଣର ବର୍ଷା ଆଜି ନାହିଁ। ବର୍ଷା ଯଦିଓ ନାହିଁ, କିନ୍ତୁ ପବନ ବହୁଛି। ହାଲକା ହାଲକା ପବନ ସକାଳ ବହୁଥିଲା, ଏବେ ଟିକେ ଅଧିକା ପବନର ବେଗ ବଢିଛି, କିନ୍ତୁ ବର୍ଷା ନାହିଁ। ଯାହାକି ଯୋଉ ପବନର ବେଗ ବଢିଛି, ପବନ ହେବା ଫଳରେ ଯୋଉ ପାଣି, ଯୋଉ ଆମ ଯୋଉ ଆନନ୍ଦପୁର ରିପୋର୍ଟର କହୁଥିଲେ ବୈତରଣୀର ନଦୀ ସ୍ତର ଜଳସ୍ତର ବଢୁଛି। ଯଦି ବୈତରଣୀ ଜଳସ୍ତର ବଢୁଛି ତାହେଲେ ବନ୍ୟା ଆଶଙ୍କା ସୃଷ୍ଟି ହେଇଛି। ଯଦି ବନ୍ୟା ଆସେ ପୁଣି ଥରେ ନଦୀ କୂଳିଆ ଲୋକେ ବହୁ ହଇରାଣ ହେବେ, ଚାଷୀ ହଇରାଣ ହେବେ। ତେବେ ଆଜିର ଯାହା ଚିତ୍ର, ଦିନ ତମାମ ଏପର୍ଯ୍ୟନ୍ତ ବର୍ଷା ନାହିଁ, ପବନ ହୋଇଛି। ଯେ ଯୋଉ ପରିସ୍ଥିତିକୁ ନଜର ରଖିକି ଗତକାଲି ଠାରୁ ଉପଜିଲ୍ଲାପାଳ ଆରଡ଼ିରେ ଆସି ରହିଛନ୍ତି ଏବଂ ଆଜି ସକାଳୁ ସକାଳୁ ଚାନ୍ଦବାଲି ତହସିଲଦାର, ବ୍ଲକ ପ୍ରଶାସନର ଏକ ଟିମ୍ ଯୋଉ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳକ ଏ ଯୋଉ ଚାରି ପଞ୍ଚାୟତର ଯୋଉ ବୈତରଣୀ ନଦୀ କୂଳେ କୂଳେ ଯୋଉ ଗାଁ ଅଛି ବା ଯୋଉ ବୈତରଣୀ ନଦୀ କୂଳେ କୂଳେ ସବୁ କଚା ଘର ଅଛି, ସେଠିକି ଯାଇ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ବନ୍ଧକୁ ଦେଖୁଛନ୍ତି ତ କେମିତି ଅଛି, ଯଦି ବନ୍ୟା ଆସେ ତାହେଲେ ଲୋକମାନେ କେମିତି ସୁରକ୍ଷିତ ସ୍ଥାନକୁ ଯାଇପାରିବେ, ତ ସବୁ ଉପରେ ନଜର ରଖିଛନ୍ତି। ଉପଜିଲ୍ଲାପାଳ ନିଜେ ମଧ୍ୟ ଆରଡ଼ିରେ ଅଛନ୍ତି, ତହସିଲଦାର ସକାଳେ ଆସି ପହଞ୍ଚି ବିଭିନ୍ନ ସ୍ଥାନ ବୁଲୁଛନ୍ତି। ତ ବ୍ଲକର ଏକ ଟିମ୍, ବ୍ଲକ ପ୍ରଶାସନର ଏକ ଟିମ୍ ମଧ୍ୟ ଆସିଛନ୍ତି। ତ ନିଶ୍ଚିତ ଭାବେ ବୈତରଣୀ ଆଉ ସାଳନ୍ଦୀ ଯୋଉ ନଦୀ କୂଳିଆ ଗାଁ ଲୋକଙ୍କ ମନରେ ଭୟ ଅଛି, କାରଣ ଏବେ ବି କିଛି ଚାଷ ଜମିରୁ ବନ୍ୟା ପାଣି ଛାଡ଼ି ନାହିଁ। ଯଦିଓ ଏଇ ବନ୍ୟାର ଗାଁ ଗଣ୍ଡାରୁ ପାଣି କମିଯାଇଛି, ଏବେ ବି ଚାଷ ଜମିରେ ପାଣି ଜମିକି ରହିଛି। ତ ଲୋକମାନଙ୍କ, ଚାଷୀଙ୍କ ମନରେ ଚିନ୍ତା, ଯଦି ପୁଣି ଥରେ ବନ୍ୟା ଆସେ ତ ନିଶ୍ଚିତ ରୂପେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିବ। ତା ସହ ଯୋଉ କଚା ଘରେ ପାଣି ପଶିଥିଲା ବା ଗାଁ ଦାଣ୍ଡରେ ଯୋଉ ପାଣି ଜମିଥିଲା ତା ଛାଡ଼ିଛି, ପୁଣି ଥରେ ସେଇ ଗାଁ ଦାଣ୍ଡରେ ପାଣି ଜମିବ। ତ ଲୋକମାନଙ୍କ ମନରେ ଭୟ ତ ନିଶ୍ଚିତ ରହିଛି। ପ୍ରଶାସନ ମଧ୍ୟ ସଜାଗ ଅଛି ଲୋକମାନଙ୍କ ପାଇଁ। ତ ଯଦି ବନ୍ୟା ଆସେ ତ ନିହାତି ତାର ମୁକାବିଲା ପ୍ରଶାସନ କରିବ, ସେଥିପାଇଁ ସଜାଗ ଅଛି। କିନ୍ତୁ ଆଜିର ଯାହା ଚିତ୍ର, ତ କୋହଲା ପାଗ, ଦିନ ବର୍ତ୍ତମାନ ସୁଦ୍ଧା କୋହଲା ପାଗ ରହିଛି ଏବଂ ପବନ ଯୋଉ ପରିମାଣରେ ସକାଳୁ ହଉଥିଲା ଟିକେ ପବନର ବେଗ ବଢିଛି। ଯାହା ଉପଜିଲ୍ଲାପାଳ ସୂଚନା ଦଉଥିଲେ ଯେ ଗୋଟେ ଓଡ୍ରାଫ ଟିମ୍ ଆଉ ଗୋଟେ ଏନଡିଆରଏଫ ଟିମ୍ ସିଏ ମଧ୍ୟ ସଜାଗ ଅଛନ୍ତି। ଯଦି କିଛି ପରିସ୍ଥିତି ବିଗିଡ଼େ ବା ଅତ୍ୟଧିକ ଆଉ ଏବେଠୁ ବର୍ଷା ହୁଏ ବା ବନ୍ୟା ଆସେ ବୈତରଣୀର, ତ ଏନଡିଆରଏଫ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ଅଛନ୍ତି, ଆସି ସାଙ୍ଗେ ସାଙ୍ଗେ ପହଞ୍ଚିବେ। ତ ମୋଟାମୋଟି ଭାବେ ପ୍ରଶାସନ ଏ ଯୋଉ ବିପତ୍ତି ଉପରେ ନଜର ରଖିଛି। ଯଦି କିଛି ଲୋକଙ୍କର ଅସୁବିଧା ହୁଏ ସଙ୍ଗେ ସଙ୍ଗେ ତାର ମୁକାବିଲା କରିବା ପାଇଁ ସଜାଗ ଅଛନ୍ତି। ତ ଲୋକମାନେ ମଧ୍ୟ ନିଜେ ନିଜେ ବି ସଜାଗ ଅଛନ୍ତି। କିଛି ପରିମାଣ ଜାଗା ନିକଟରେ ବନ୍ୟା ଛାଡ଼ିଛି, ତ ଲୋକମାନେ ମଧ୍ୟ ସଜାଗ ଅଛନ୍ତି। ତେବେ ଲୋକଙ୍କ ମନରେ ଚିନ୍ତା ଅଛି, ଯୋଉ ପବନର ବେଗ ଧୀରେ ଧୀରେ ଟିକେ ବଢୁଛି, ତ ଆଗକୁ ଅଧିକା ପବନ ହେଇପାରେ କି ବର୍ଷା ଆଉ ହେଇପାରେ, ତ ସେଥିପାଇଁ ଲୋକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ଏଲିନା,
ନିଶ୍ଚିତ ରୂପେ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉପଜିଲ୍ଲାପାଳ ନିଜେ ପରିଦର୍ଶନ କରୁଛନ୍ତି, ପୁରା ସ୍ଥିତିକୁ ପରଖୁଛନ୍ତି, ସତର୍କ ଦୃଷ୍ଟି ଦିଆଯାଇଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ରହିଛି। କିନ୍ତୁ ବନ୍ୟା ପରିସ୍ଥିତି ଉପୁଜିପାରେ, ଏବେ ହିଁ ଗାଁ ଦାଣ୍ଡରୁ ପାଣି ଛାଡ଼ିଛି ଏବଂ ପୁଣି ଥରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଉପୁଜିଛି। ୟାକୁ ଦୃଷ୍ଟିରେ ରଖି କିଛି ଲୋକଙ୍କୁ ପୂର୍ବରୁ ସ୍ଥାନାନ୍ତର କରାଯାଇଛି କି, ଯେଉଁମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ବା ଅତି ତଳିଆ ଅଞ୍ଚଳରେ ଅଛନ୍ତି, କିଛି ଆଶଙ୍କା କରାଯାଇ ତାଙ୍କୁ ପୂର୍ବରୁ ହିଁ ସ୍ଥାନାନ୍ତର କରାଯାଇଛି କି ସୁରକ୍ଷିତ ସ୍ଥାନକୁ, ଏବଂ ସେମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ଖାଦ୍ୟ ପାନୀୟ ଯୋଗାଇ ଦିଆଯିବ, ପିଇବା ପାଣିର ବ୍ୟବସ୍ଥା କରାଯିବ, ରିଲିଫ ସାମଗ୍ରୀ ଯୋଗାଇ ଦିଆଯିବ, ଇଏ ନେଇ କେତେ ସଜାଗ ରହିଛି ପ୍ରଶାସନ? ଦେବାଶିଷ,
ନିହାତି ଭାବେ ଦେଖନ୍ତୁ, ଯୋଉ ଉପଜିଲ୍ଲାପାଳଙ୍କ ସହିତ କାଲି ରାତି ଯୋଉ ଆସି ପହଞ୍ଚିଲେ, ଆମେ ଆଲୋଚନା କରିଥିଲେ, ନିଜ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଯେ ଶୁଖିଲା ଖାଦ୍ୟ ରହିଛି, ଯେ କି ଯଦି ଲୋକମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ପଡ଼େ ସ୍ଥାନାନ୍ତର କରିଦିଅ। ସେଥିପାଇଁ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ବନ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ ବା ସ୍କୁଲ ଘର ହଉ, ଆଜି ତ ଭଦ୍ରକ ଜିଲ୍ଲାର ଯେ କି ସ୍କୁଲ କଲେଜ ସବୁ ଛୁଟି, ତ ସେଥିପାଇଁ ଯୋଉ ଯଦି କିଛି ବନ୍ୟା ଅଧିକା ହୁଏ।
ତ ନିହାତି ଲୋକ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ପ୍ରଶାସନ ସେଥିପାଇଁ ସଜାଗ ଅଛି। ଇଏ ପୂର୍ବରୁ ଯୋଉ ବନ୍ୟା ହେଇଥିଲା କି ଦିନେ ଦୁଇ ଦିନ ହବ ପାଣି କମିଛି, ସେତେବେଳେ ମଧ୍ୟ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ପ୍ରଶାସନ ଚେଷ୍ଟା କରିଥିଲା, କିନ୍ତୁ ଲୋକମାନଙ୍କର ସେତେ ପରିମାଣର ଅସୁବିଧା ହେଇନଥିଲା, ଯୋଉଥିପାଇଁ ସ୍ଥାନାନ୍ତର ହୋଇନଥିଲେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ନଜର ଅଛି। ଯଦି ସେମିତି ବୈତରଣୀ ହଉ କି ସାଳନ୍ଦୀ ହଉ, ତ ବନ୍ୟା ପରିସ୍ଥିତି ଉପୁଜେ, ତ ତଳିଆ ଅଞ୍ଚଳ ଲୋକଙ୍କୁ ନିହାତି ଭାବେ ସ୍ଥାନାନ୍ତରିତ କରାଯିବ ଏବଂ ସେମାନେ ଯୋଉ ସ୍ଥାନ ରହିବେ ସବୁ ପ୍ରକାର ସୁବିଧା, ଖାଇବା ସୁବିଧା, ଲାଇଟ୍, ସବୁ ପ୍ରକାର ସୁବିଧା ପ୍ରଶାସନ ତରଫରୁ କରାଯିବାର ସୂଚନା ଗତକାଲି ଉପଜିଲ୍ଲାପାଳ ଦେଇଥିଲେ। ତ ଆଜି ଦିନ ତମାମ ମଧ୍ୟ ଯୋଉ ବୈତରଣୀ ଅବବାହିକା ଯୋଉ ଗାଁ ଗୁଡ଼ିକ ଅଛି ଏବଂ ସାଳନ୍ଦୀର କୂଳେ କୂଳେ ଯୋଉ ଗାଁ ଅଛି, ଦିନ ତମାମ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ପଠାହେଇଛି। ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର, ବ୍ଲକ ପ୍ରଶାସନ ଏକ ଟିମ୍ ସମ୍ପୂର୍ଣ୍ଣ ଜାଗା ବୁଲୁଛନ୍ତି। ଯଦି ସ୍ଥିତି ବିଗିଡ଼େ ବା ବୈତରଣୀରେ ଅଧିକା ପାଣି ଆସେ, ତ ନିହାତି ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲିକି ଯାହା ଗତକାଲି ଉପଜିଲ୍ଲାପାଳ ସୂଚନା ଦେଇଥିଲେ। ଏଲିନା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦେବାଶିଷ। ବର୍ତ୍ତମାନ ଯାହା ସ୍ଥିତି ରହିଛି, ନିଜେ ଉପଜିଲ୍ଲାପାଳ ସ୍ଥିତି ପରିଦର୍ଶନ କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପୁରା ସବୁ ଟିମ୍କୁ ସଜାଗ ରଖାଯାଇଛି ଏବଂ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ବା ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ପୁରାପୁରି ସଜାଗ ରହିଛି। Superfast news coverage powered by Airtel.